ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେ।
କପଡ଼ା ମାନେ କାଣା କାଣା ଆସିଛେ ଦେଖମା। ମୋର୍ ନାଁରେ ଆସିଛେ, ଦେଖୁନ୍, ବୋଲି ଲେଖି ଦେଇଛନ୍। ତ କିନି ଏଇଟା ଆଜି ମାନେ ସପ୍ତାହଟେ ସିଲାବାର୍ ଲାଗି ଏଇଟା କିଛି କିଛି କପଡ଼ା ଏଇଟା ପଠେଇଛନ୍।
ଏଇଟା ଦେଖୁନ୍, ବହୁତ ସାରା ଆମ୍ ଯେନ୍ଟା କିନି ସାନ ଆଣିଥିଲେ ସାଇଡ଼୍ରୁ, ମାନେ ତାଙ୍କ ଠିକା କାମ ଯେନ୍ ଚାଲିଛେ ସିଆଡ଼େ ନା ବହୁତଟେ ଆମ୍ ଗଛ ପରେ ଏନ୍ତା ରୋଡ଼ ସାଇଡ଼୍ ମାନକେ ବି ବହୁତଟେ ହେଇଛି, ଯେନ୍ଟା ନିକେ ପୁରା ହାତେ ମାନେ ଠିଆ ହେଇକିରି ହିଁ ତୁଲିବେ ଏନ, ଲାଠି ବାଡ଼ି କିଛି ଦରକାର ନାଇଁ ପଡ଼େ। ତ ଏଇଟା ଆମ୍ ନା ବହୁତଟେ ଆଣିଥିଲି, ମାନେ ଅଧା ବସ୍ତା ଆମ୍ ପୁରା ଆଣିଥିଲି। ତ ହେତ୍କିଟେ ଆମ୍ କାଁ କର୍ମୁ ବୋଲିକିରି କିନି ଅଧା ତ ଆଚାର୍ କରିଥିଲି, ମୁଇଁ ଦେଖେଇଥିଲି ଆପଣମାନଙ୍କୁ ଥରେ, ସେଟା କାଟିକିରି ଆଚାର୍ କରିଦେଇଥିଲୁ। ଆଉ ଏଇଟା ନା ବାକି ସବୁ ଆମ୍ ଯେନ୍ଟା ଏଇଟା ସବୁ ଛିଲା ହେଇଛେ, ତାର୍ ଛିଲକା ସବୁ କଢ଼ା ହେଇଛେ ଆମ୍ବୁଲ କରବାର୍ ଲାଗି। ତ ସେ ସବୁ ଆମ୍କେ ଏଇଟା କାଟିଦେଲୁ। ଦେଖୁନ୍, ଆର୍ ଆଗରୁ ବି ଟିକେ ବାଗିର୍ ଆମ୍ କଟା ହେଇଥିଲା, ମାନେ ବେଶୀ ନାଇଁ, କମ୍ ଆମ୍ କଟା ହେଇଥିଲା ଆମ୍ବୁଲ କରବାର୍ ଲାଗି। ଆଉ ହେତ୍କିଟେ ଆମ୍ କିନି ଆଚାର୍ କଲେ ହେତ୍କି ଆଚାର୍ ବି ତ ଖାଇ ନାଇଁ ହୁଏ। ଗଲା ବର୍ଷ ଆଚାର୍ ବନେଇଥିଲି ଯେ କିନି ସେ ଆଚାର୍ ଟିକେ ଫିର୍ ଅଛେ ଦେଲି ବେଲେ ଏଇଟା ଫିର୍ ବି ଏତ୍କି ଆମ୍ବୁଲ ଏଇଟା କରିଦେମା ବୋଲିକିରି କିନି ଇ ଆମ୍ ମାନେ ଯେନ୍ଟା କିନି କାଟି ହଉଥିଲା। ଆଉ ତାପରେ ପଛେ ଯେନ୍ ଆମ୍ ଜହଟେ ଟିକେ ଆନଲେ ନିକେ ସେଟା ଆଉ କାଟି ନାଇଁ ହେଲାନ ବୋଲେ ଟାଙ୍କୁ ମାନେ କିନି ସବୁ ଗୋଲ ଗୋଲ ରଖିଦେଇଛେ। ଆଉ ସାଇଡ଼୍ ମାନେ ଛିଲି ଛିଲି, ମାନେ ସାଇଡ଼୍ ମାନେ ଛିଲକା ତ କଢ଼ା ହେଇଥିଲା, ସାଇଡ଼୍ ମାନେ ସେଟାକେ ଖାଲି ଛିଲି ଛିଲିକିରି ଦି ଦି ପିସ୍ କରିକିରି ନ ଦେଇ ନେଇଛେ। ଆଉ ଏଇଟା କିନି ଆମ୍ବୁଲ ହେବା ପୁରା ବଢ଼ିଆ ଶୁଖିଯିବା, ଯେନ୍ତା ଖରା ହଉଛେ ଯେ କିନି ପୁରା 2 ଦିନେ ଶୁଖିଯିବା ବାଗିର୍ ଲାଗୁଛି, ମସ୍ତ ଖରା ହଉଛି। ତ ଦେଖୁନ୍, ଏଇଟା ଆମ୍ବୁଲ ବନାମା। ଆଉ ତାପରେ ନିକେ ଏଇଟା ମାନେ ସବୁ ଜଣେ ଆଣି ଦେଇଥିଲେ, ଯେନ୍ଟା ଆମ୍ ଦୁଇଟା ସେତି ଥିଲା, ତ ଆମ୍ ଦୁଇଟା ଆଉ ପଣସ ଦୁଇଟା, କଦଲୀ, ଗୁଆରସିମ୍ବି, ଲେମ୍ବୁ ଆଉ କର୍ଲା, ଏନ୍ତା କରି ସବୁ ଟିକେ ଟିକେ କିନି ଆଣି ଦେଇଥିଲେ। ଗୁଆରସେମ୍ବି କାଲି ବି ଜଣେ ଆଣି ଦେଇଥିଲେ ଯେ କିନି, କାଲି ଯିଏ ଆଣି ଦେଇଥିଲେ ଏଇଟା ଆଜି ବି ସେ ଆଣି ଦେଇଥିଲେ। ତ ସେ ଆଣି ଦେଇଥିଲେ ଯେନ୍ତା କାଲିଟା ବି ଗୁଆରସେମ୍ବି ଅଛେ ଦେଲି, ବୋଲେ ଏଇଟା ଆମର୍ ବହୁତ ଗୁଆରସେମ୍ବି ହେଇଗଲା। ଆଉ ଗୁଆରସେମ୍ବି ହେନ୍ତା ବି ଘରେ ଟିକେ ସମସ୍ତେ ଖାଇବାର୍ ଲାଗି ବେଶୀ ପସନ୍ଦ ନାଇଁ କରନ୍, ବାକି ଭାଜି ଦେଲେ ଟିକେ ଖାଏସନ୍ ସମସ୍ତେ। ତ ଭାଜମା ଏଇଟା। ତାପରେ ନା ସିଆଡ଼େ ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଯାଇଥିଲାନ ଆଉ ଅଧା ତିଆ ରନ୍ଧା ସରିଯାଇଥିଲାନ। ଆଉ ତାପରେ ଲାଷ୍ଟ ଏଇଟା ଆମେ କରୁଥିଲୁ, ମାନେ ଚିଲି କୋବି କରୁଥିଲୁ। ଇ ଫୁଲକୋବି ନା ଏବେ ଆଉ ଭଲ୍ ନାଇଁ ଲାଗ୍ବାନ, ମାନେ ଟିକେ ଟାନ୍ ଟାନ୍ ଲାଗୁଛେ ନା, ତ ଟାନ୍ ଟାନ୍ ଲାଗୁଛେ ବୋଲେ କିନି ଏଟାକେ କାଣା କଲେ ଭଲ୍ ଲାଗ୍ବା, ତରକାରୀ କଲେ ତ ଭଲ୍ ନାଇଁ ଲାଗେ ବୋଇଲୁ। ଆଉ ଏଇଟା ନା ଆରାରୁଟ୍ ପାଉଡ଼ର ଟିକେ, ମସଲା ଟିକେ, ମାନେ ଅଦା ରସୁଣ ପେଷ୍ଟ ନାଇଁ ଦେଇକିରି ବଟା ମସଲା ଥିଲା ଯେ ଟିକେ ଦେଇଦେଲୁ। ଆଉ ସେଟାକେ କିନା ଛାନି ଦେଇକିରି ଦେଖୁନ୍, ଏଇଟା ଚିଲି କୋବି କରିଦେଇଛୁ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି ଚିଲି କୋବି କଲେ। ଆଉ ଏଇଟା ନା ତରକାରୀ କଲେ ଭଲ୍ ନାଇଁ ଲାଗୁଥାଇ କୋବି, ମାନେ ଫୁଲକୋବିଟା ଭଲ୍ ନାଇଁ ଲାଗୁଥାଇ, ଯେନ୍ଥିର୍ ଲାଗି କିନି ଏନ୍ତା ବନାଲେ ହିଁ ଭଲ୍ ଲାଗ୍ବା ବୋଲିକରି କିନି ଏଇଟା କୋବିକେ ଛାନି ଦେଇକିରି ଚିଲି ବନେଇଦେଲୁ, ଯେନ୍ଟାକି ଟେଷ୍ଟ ଲାଗଲା।
ଏଇଟା ଦେଖୁନ୍, ମୁଇଁ ଛାତ୍କେ ଆସିଛେଁ ଜିରା ଧନିଆ ଶୁଖେଇ। ଜିରା ଧନିଆ ନା ଏଇଟା ଘିନିଥିଲି ବେଲେ ନା ପ୍ୟାକେଟ୍ ବାଲା ଏ, ଫିର୍ ବି କିନି ମଇଲା ପାଏନ୍ ଟିକେ ଟିକେ ବାହାରଲା। ବେଲେ ମଇଲା ପାଏନ୍ ବାହାରବା କା ବୋଲିକରି ଧୁଇ ଦେସି ଟିକେ ବୋଇଲି, ବେଲେ ଟିକେ ଟିକେ ମଇଲା ପାଏନ୍ ବାହାରଲା, ଯେନ୍ଟାକି ଧୁଇ ଦେଲାକେ ପୁରା ସଫା ଲାଗଲା। ଆଉ ଏଇଟା ଦେଖୁନ୍, ଧନିଆ ଧୁଇ ଦେଇଛେଁ, ଏଇଟା ଜିରା ଧୁଇ ଦେଇଛେଁ ଦୁଇଟା। ଆଉ ଏଇଟା ଧୁଇ ସାରିଲା ପରେ କିନି ଦୁଇଟାକେ ଅଧା ଅଧା ପାଉଡ଼ର ବନାମି, ଅଧା ଅଧା ଏନ୍ତା ଗୁଟା ହିଁ ବାଟବାର୍ ଲାଗି ରଖିଦେଇଥିମି। କାହିଁକି ବେଲେ କିନି ମସଲା ନାଇଁ ଥିଲା ବେଲେ କିନି ଏମର୍ଜେନ୍ସି ଯଦି ହଡ଼ବଡ଼ି ଥିବା କିନି ଜିରା ଧନିଆ ପାଉଡ଼ର ଥିଲେ ଟିକେ ଟିକେ ଦେଇଦେଲେ ଆରାମରେ କାମ ଚଲି ଯାଏସି ନ। ତ ହେଥିର୍ଲାଗି ଅଧା ପାଉଡ଼ର କରିଦେମି ଆଉ ଅଧା ରଖିଦେଇଥିମି ସାଧା। ନନଭେଜ୍ ଆଇଟମ୍ କିଛି କଲେ କିନି ଟିକେ ନା ବାଟଲେ ଭଲ୍ ନାଇଁ ହୁଏ, ତ ଗୁଟାଟା ଅଧା ରଖ୍ମି, ଅଧା ଗ୍ରାଇଣ୍ଡିଙ୍ଗ କର୍ମା। ତ ଅଧା କପଡ଼ା ଶୁଖିଗଲାନ, ଯେନ୍ ଖରା ହଉଛି ଯେ ନା କହନ, କପଡ଼ା ମାନେ ଆରାମରେ ଶୁଖି ଯାଉଛେ। ତ ମୁଇଁ କପଡ଼ା ଯେତେ ଶୁଖିଛେ ନେଇଯାଏସି।
ତାପରେ ନା ଆମେ ବେଲାରେ ଖାନା ପିନା କଲୁ ଆଉ ଟିକେ ରେଷ୍ଟ ନେଇକିରି ତାପରେ ଏଇଟା ଆମେ ସନ୍ଧ୍ୟାରେ ବାହାରି ଯାଇଥିଲୁ ମାର୍କେଟ୍ ଆଡ଼େ, ଯେନ୍ଟାକି ପ୍ରସେସନ୍ ମାନେ କରୁଥିଲେ ଯେ କିନି ପୁରା ସବୁ ରାସ୍ତା ମାନେ ନା ପୁରା ଜାମ୍ ହେଇଥିଲା। ଆଉ ଆମେ ଗୁଟେ ଗୁଟେ ଗ୍ଲୋରିର ବାପା ନା ସେ କେନ୍ କେନ୍ ଗଲି ଗଲି ବାଟୁ ହିଁ ନେଇକିରି ପହଞ୍ଚାଲେ ମନ୍ଦିରରେ। ଆଉ ତାପରେ ଆମେ ଯାଇଥିଲୁ ଦୁକାନକେ ଟିକେ ବି, ଯେନ୍ଟା ସେନୁ କପଡ଼ାଟେ ଆନବାର୍ ଥିଲା, ଯେନ୍ଥିର୍ ଲାଗି ଆମେ ଦୁକାନକେ ଫେର୍ ଗଲୁ। ବେଲେ ଏତ୍କି ପ୍ରସେସନ୍ ଲାଗି ଏତ୍କି ଭିଡ଼୍ ଥିଲେ ନା ସେଆଡ଼େ ଯାଇ ନାଇଁ ହଉଥାଇ, ଫିର୍ ବି ଆମେ କପଡ଼ାଟା ଏମର୍ଜେନ୍ସି ଥିଲା, ଆନବାର୍ ଥିଲା, ଅର୍ଡ଼ର ପିସ୍ କେତେଟା ଡ୍ରେସ୍ ବନାବାର ଥିଲା, ତ ଆସିଥିଲୁ ମାର୍କେଟ୍, ମାନେ ନେଇକିରି ପଲେଇ ଯାଏସୁଁ ବୋଇଲୁ ଆର୍ ଆମେ ନା ଏଇଟା ବାହାରିଲୁ। ଦେଖିପାରୁଥିବେ କେତେ ଭିଡ଼ ଯେ, ଦେଖୁନ୍ ବହୁତ ଭିଡ଼। ଆମେ ମାନେ ଗଲି ମାନେ ସାଇଡ଼୍ ଦେଇକିରି ଟିକେ ଟିକେ ପଲେଇ ଗଲୁ। ଆଉ ସେନୁ ତାପରେ ଆମେ ଯାଇଥିଲୁ ତାପରେ ସମଲେଇ ମନ୍ଦିର, ସରି, କାଳୀ ମନ୍ଦିରକେ। ତ କାଳୀ ମନ୍ଦିର ଯେତେବେଲେ ଗଲୁ ନା, ସେତ୍କି ଟାଇମ୍ରେ ସନ୍ଧ୍ୟା ଦିଆ ସରିଯାଇଥିଲା ନ। ଆଉ ଆରତି ଟାଇମ୍ରେ ପହଞ୍ଚିଲେ ନା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆଗରୁ ବି ଥରେ କହିଥିଲି, ଆରତି ଟାଇମ୍ରେ ପହଞ୍ଚିଲେ ବହୁତ ବଢ଼ିଆ ଲାଗ୍ସି, ମାନେ ପୁରା ମନଟା ଲାଗିଯାଏସି ଆରତିରେ, ବହୁତ ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଲେକିନ୍ କିନି ଆମେ ସିଆଡ଼େ ଦୁକାନ ଗଲୁ ବେଲେ ଆଇଲା ବେଲେ ଇଆଡ଼େ ଲେଟ୍ ହେଇଗଲା। ତ ଏଇଟା ନଡ଼ିଆ ନୁଡ଼ିଆ ଆନିଥିଲୁ, ତ ପୂଜା କରବାର୍ ଲାଗି ସବୁ ବାହାର କରିଦଉଥିଲୁ। ଆଉ ଦୀପଟା ବାହାରେ ଜଲାସନ୍, ତ ଆମେ ଦୀପ ଜାଲବାର୍ ଲାଗି ଏଇଟା ବାହାରକେ ଗ୍ଲୋରିର ବାପା ଦୀପ ନେଇକିରି ଗଲେ ଆର୍ ବାହାରେ ଦୀପଟା ଜଲା ହେଲା ଆଉ ଭିତରେ ପଣ୍ଡିତ ଏଇଟା ପୂଜା କରିଦେଲେ ଆମର୍। କିନ୍ତୁ କିନି ସନ୍ଧ୍ୟା ଟାଇମ୍ରେ ଯାଇକିରି ବି କିନି ଆରତି ଟାଇମ୍ରେ ପହଞ୍ଚି ନା ପାରିଲି। ସିଆଡ଼େ ଦୁକାନକେ ପଲେଇ ଗଲୁ ବୋଲିକିରି କିନି ଆରତି ଟାଇମ୍ରେ ପହଞ୍ଚି ନା ପାରିଲିନ। ଆଉ ଫିର୍ ବି କାଁ କର୍ମା, ଦର୍ଶନ ଟିକେ ମା'ଙ୍କର୍ କଲା କରବାର୍କେ ମିଲ୍ଲା, ହେତ୍କି ହି ବଡ଼୍ ଜିନିଷ୍ ଏ। ଆରତି ଟାଇମ୍ରେ ପହଞ୍ଚିଥିଲେ ଆର୍ ଟିକେ ଖୁସି ଲାଗିଥିତା, ବାସ୍ ସେତ୍କି ନ କଥା। ନାହେଲେ ମା'ଙ୍କର୍ ଦର୍ଶନ କରିକି ବି ବହୁତ ଖୁସି ଲାଗଲା। ଆଉ ବହୁତ ଦିନ ପରେ ଆସ୍ଲି, ହେନ୍ତା ତ ଆସି ନାଇଁ ପାର୍ବାର୍। ହେନ୍ତା କେତେବେଲେ ବାହାରକି ବାହାରିଲେ ବି କିନି ଯେନ୍ କାମ୍ ଥିସି ସେ କାମ୍ ସାରିକିରି ଘରକେ ଫିର୍ ପଲେଇ ଆସୁ। ତାପରେ ଏଇଟା ଦେଖୁନ୍, ପଣ୍ଡିତ ଦେଇଥିଲେ ଚାରିଟା ଚୁଡ଼ି, ଯେନ୍ଟାକି ଗ୍ଲୋରିର ବାପା ଏଇଟା ମତେ ଦୁଇ ହାତେ ଦୁଇ ଦୁଇଟା ପିନ୍ଧେଇ ଦଉଥିଲେ। ତାପରେ ଦେଖୁନ୍, ଘରକେ ଆସ୍ଲା ପରେ ଗ୍ଲୋରି ଇଟା ତାର୍ ପାଗ ରାଗ କରୁଛି। ଆଉ ଇଟା ନିକେଁ ଦେଖୁନ୍, ସେ ଅଟା ଚଟକିଲି ବେଲେ କିନି ସେନୁ କିନି ମୁଇଁ ବନାମି କୁନୁ କୁନୁ ରୁଟି ବଏଲା, ସରି, ପୁରୀ। ବାକି ଦିନ ତ ରୁଟି ବନାସି, ଆଜି ପୁରୀ କହିଥିଲା। ତ ପୁରୀ ବନାମି ବଏଲା, ଏଇଟା ଏତ୍କିଟେ ବନେଇଥିଲା, ଆଂଶୀ ସାଙ୍ଗେ ଦୁହି ଲୋକ ଖାଇଲେ। ତ ଦେଖୁନ୍, ଏଇଟା ସବୁ ପୁରୀକେ ନା ଏନ୍ତା ଦୁଇ ଦୁଇଟା ଦେଇକିରି ମୁଇଁ ଛାନିଦେଲି। କମ୍ ତେଲ୍ ଟିକେ ଦେଇଥିଲି ଆଉ ଦୁଇ ଦୁଇଟା ଦେଇକିରି ଛାନିଦେଲି। ଆଉ କେନ୍ଟା ଫୁଲୁଥିଲା, କେନ୍ଟା ନାଇଁ ଫୁଲୁଥାଇ, କେଁ ହେଲେ କୁହନ୍ ତ, ମାନେ ସେ ପୁରୀ ନା ସବୁ ପତଲା ପତଲା କରି ବେଲି ନେଇଥିଲା ଆଉ ସେ ଗ୍ଲାସ୍ ମାନେ ଏନ୍ତା ଖାପି ଖାପିକିରି ବନେଇଥିଲା, ଯେନ୍ଥିର୍ ଲାଗି କେନ୍ଟା ଫୁଲ୍ଲା, କେନ୍ଟା ନାଇଁ ଫୁଲି, ହେନ୍ତା କରି ସବୁ ପୁରୀ ବନିଗଲା। ଦେଖୁନ୍, ଗୁପଚୁପ୍ ସେପ୍ ଏନ୍ତା ଦିଶୁଛି। ତ ଏଇଟା ସବୁ ପୁରୀ ବନିଗଲା। ଯେତ୍କି ବନେଇଛେ କିନି ଏତ୍କି ନେଖି ଦୁଇ ଲୋକକୁ ଦେମି ସମାନ ହିସାବରେ, କିନ୍ତୁ ଗ୍ଲୋରି ନାଇଁ ଖାଏ। ମୁଇଁ ଜାନିଛେ ସେ ଦୁଇଟା କି ତିନିଟା ଖାଇଥିଲେ ତାହାକେ କେତନି କେତେ ହେଇଯାଏସି। ଏଇଟା ଦେଖୁନ୍, ଗୁଟେ ବାହାର କରୁଛେ ସେ ମତେ ଦେବ ବୋଲିକିରି। ତ ତାଙ୍କୁ ଦୁହି ଲୋକକୁ ତ ପହେଲା ମୁଇଁ ଦେଇଦେଲି। ଆଉ ତାପରେ ଏଇଟା କିନି ଗୁଡ଼୍ ପାକ୍ କଲି, ମାନେ ଗୁଡ଼୍ ଯଦି ପାକ୍ କରିକିରି କିନି ରଖିଦେଇଥିଲେ ଗୁଡ଼୍ ଥଣ୍ଡା ହେଲେ ହିଁ ଆଚାରରେ ଦେଇ ହେସି, ନହେଲେ କିନି ଆଚାର୍ ଖରାପ ହେଇଯାଏସି। ବେଲେ ଗୁଡ଼୍କେ ପାକ୍ କରିକିରି ରଖିଦେଇଥିମି ଆଉ ତାର ଦିନ ଫେର୍ ଆଚାରରେ ମିଶାମି ବୋଲିକିରି ଏଇଟା ନିକେ ମୁଇଁ ଗୁଡ଼୍କେ ଗ୍ୟାସ୍ରେ ବସେଇଛେଁ। ଆଉ ଏଇଟା ନା ଟିକେ ଭଲସେ ଫୁଟିଯିବା, ଫୁଟିଗଲା ପରେ ତାପରେ ବନ୍ଦ କରିଦେଲେ ଗୁଡ଼୍ଟା ବଢ଼ିଆ ହିସାବରେ ହେସି ଆଉ ଆଚାରରେ ଦେଲେ ଭଲସେ। ଯେନ୍ ଆଚାର୍ ମୁଇଁ ଦେଖିଥିଲି ଆମ୍ ଆଚାର୍, ସେ ଆଚାର୍ ଦେବାର୍ ଲାଗି ଏଇଟା ମୁଇଁ ଗୁଡ଼୍କେ ପାକ୍ କରୁଛେଁ। ନୁନ୍ ହଲ୍ଦି ଦେଇ ଦେଇଥିଲି, ସେଟା ବଢ଼ିଆ ହେଇକିରି ପୁରା ନୁନ୍ ଶୁଖି ଶୁଖି ଆଇଲାନ। ତ ତାପରେ ଏଇଟା ଦେଇଦେମା ଆଚାରରେ ଗୁଡ଼୍। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।